ଅଡ଼ିଏନ୍ସକୁ କିଛି କହିଦିଅନ୍ତୁ, ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, ପ୍ଲିଜ୍ ପ୍ଲିଜ୍।
ନମସ୍କାର ଦର୍ଶକ ବନ୍ଧୁ, ଆଉ କିସ୍ ଡେ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି।
ये रहा अपना गाड़ी। अभी अब जाएंगे प्रतीक को लेने, उसका शायद एक। ତ ଏଇଟା ହଉଛି ରାଉରକେଲାର ଭ୍ୟୁ। ଖରାବେଳର ଭ୍ୟୁ ଚେକ୍ କରନ୍ତୁ। ଟାଇମ୍ ହେଇଛି 4:45। ତ ପୁରା ଗ୍ରୀନ୍ ଗ୍ରୀନ୍ ରାଉରକେଲା, ତା ସହ ଆମ R15, sexy combination ନା। ଭ୍ୟାଲେଣ୍ଟାଇନ୍ ୱିକ୍ରେ ଚାଲିଛି ଆମର ଗାଡ଼ି ସହ ପ୍ରେମ। ଯେତିକି ପୁଅମାନେ ଥିବେ ସେମାନେ ମୋତେ ରିଲେଟ୍ କରିପାରୁଥିବେ କି ବାଇକ୍ ତାଙ୍କ ଲାଇଫ୍ରେ କେତେ ମେଜର ରୋଲ୍ ଇମ୍ପୋର୍ଟାଣ୍ଟ କରେ କହିକି ତାଙ୍କର। ବାଇକ୍ ଗୋଟେ ଏମିତି ଆଦତ, ମାନେ କ'ଣ ସିଆଡ଼ୁ ହଉ କିଛି ବି ହଉ, ଜଷ୍ଟ ବାଇକ୍ ଧର, ଗୋଟେ ରାଉଣ୍ଡ ମାରିକି ପଳେଇ ଆସ ଜଷ୍ଟ, ତାପରେ ଦେନ୍ ବୁମ୍, ମାଇଣ୍ଡ ଫ୍ରେଶ୍, ସବୁ ଫ୍ରେଶ୍। ତ ମୋର ବି କାଲି ସେମିତି ହେଇଥିଲା, ମୁଡ୍ ଟିକେ ଅଫ୍ ଲାଗୁଥିଲା, ତ ବାଇକ୍ ଧରିକି ପଳେଇଲି, ବୁଲିକି ପଳେଇଲି ଭାଇ, ମସ୍ତ। ଚଲୋ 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 ଚଲୋ। ଦେଖ, ରଙ୍ଗ ରୁଟ୍ରେ ସାମ୍ନାରେ ଆସୁଛି। ଚାଲ, ଟ୍ରିପଲିଂ ପୁଣି। ତ ଆମେ ଏବେ ରାଇଟ୍ ଯିବା। ପ୍ରତୀକ ହେଇ ଆମ ହିରୋ ଠିଆ ହେଇଛି ପୁରା ଡ୍ରେସିଂ ପେଣ୍ଟିଂ ହେଇକି। ହେଇ ବାह, ଯେତେବେଳେ ଆସ ଫୋନ୍, ଯେତେବେଳେ ଆସିଲେ ଫୋନ୍ ନା କଣ କହୁଛ? ଯେତେବେଳେ ଆସିଲେ ଫୋନରେ ବିଜି। ଷ୍ଟାର୍ଟ କରୁଛ?
ତ ହ୍ୟାଲୋ ଗାଇସ୍, ଆମେ ଏବେ ରହୁଛୁ ଜେପି ମଲ୍ ମଲ୍ରେ। ତ ଅଛି ଆମର ଷ୍ଟାଣ୍ଡଅପ୍ କମେଡି କ୍ଲବ୍ ଆଉ ଗୋଟେ ଭିତରେ ଫେମସ୍ ଅଛି। ତ ଷ୍ଟେ ଟ୍ୟୁନ୍ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା ଜେପି ହାଇଟ୍ସ ମଲ୍। ଓ ମାଇ ଗଡ୍,
ପୁରା।
କ'ଣ କ'ଣ ହେଉଛି ଆଗକୁ ଆଗକୁ। ଆପଣମାନେ ମୋ ଷ୍ଟାଣ୍ଡଅପ୍ କମେଡି ଦେଖିବେ ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ସେ ତାର ବ୍ଲଗ ବନିଲାଣି।
ଭାଇ ବି ଆମର ଏପଟେ ବ୍ଲଗ୍ ବନାଉଛନ୍ତି, ଦେଖିପାରୁଥିବେ କ୍ୟାମେରା ଲାଗିଛି ତାଙ୍କ ମୁଣ୍ଡରେ କ୍ୟାମେରା ଲାଗିଛି।
ଓକେ, ସବୁ ମିଶିକି ବନଉଛୁ ବ୍ଲଗ।
ଫ୍ରେଣ୍ଡସ୍ କଲୋନୀ। ତ ଆମେ ବର୍ତ୍ତମାନ ଯାଉଛୁ, ଚାଲନ୍ତୁ ଯିବା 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 ଯିବା, ଏଇ ଚାଲେ।
ଚାଲିଲା ଚାଲିଲା, ଗାଡ଼ି ଚାଲିଲା।
ହିରୋ ଲାଗୁଛି ପୁରା, ହିରୋ ଲାଗୁଛି।
ହୁଁ।
ବାह, ଆଇଫୋନ୍ ତ ଆଇଫୋନ୍, କାଚ କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ଆମେ ଯାଉଛୁ ଯାଉଛୁ ଯାଉଛୁ। ବର୍ତ୍ତମାନ କେଉଁ କି କେଉଁ ମାରି ଦଉଛନ୍ତି ଦେବ ଭାଇ, କେଉଁ କି କେଉଁ ମାରି ଦଉଛନ୍ତି ଜଣା ପଡୁନି।
ମାଉସୀ ମାଉସୀ।
ଆଉ ଇଆଡ଼େ ଯାଉଛୁ ଆମେ, ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜେପି ହାଇଟ୍ସ ମଲ୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ଆମ ସହିତ ଅଛନ୍ତି ସିଦ୍ ଭାଇ। ଆଉ କେମିତି ଲାଗୁଛି ଆସିକି?
ଆରେ ବହୁତ ହି ବଢ଼ିଆ ଲାଗୁଛି ମତେ। ତମେ ଫାଷ୍ଟ ଗୋଟେ କଥା କୁହ, ଡାଟା ନ ସାରିକି ମତେ ଯୋଉ ଫ୍ରିରେ ଦେଖୁଛ, ତମକୁ କେମିତି ଲାଗୁଛି? ଏଇଠି ବୋଉ ଅଛି ଗୋଟେ।
ଆଉ ବହୁତ ଖୁସି ଲାଗୁଛି। ଫାଇନାଲି ମାନେ କଟକରୁ ଆସିଛନ୍ତି ବହୁତ ସଂଘର୍ଷ ପରେ, ମାନେ 2 ଦିନର ଜର୍ଣ୍ଣି ପରେ ଆସି ପହଞ୍ଚୁଛନ୍ତି ଆମ ପାଖରେ।
ଦୌଡ଼ିକି ଆଇଲି ନା କଣ କଟକରୁ? 6 ଘଣ୍ଟା, 8 ଘଣ୍ଟା।
6 8 ଘଣ୍ଟା, 8 ଘଣ୍ଟାର ଜର୍ଣ୍ଣି ପରେ ଆସି ପହଞ୍ଚୁଛନ୍ତି। କ'ଣ ମ୍ୟାଡ଼ାମ ଫିଲ୍ଟର?
କିଛି ଦେଖେଇ ପାରିବୁନି, ବ୍ଲଗରେ ଓନ୍ଲି ବ୍ଲଗର୍ସ ମାନଙ୍କୁ ହିଁ ଦେଖେଇବି। ତ ଦେଖନ୍ତୁ ଆଉ ଗୋଟେ ବ୍ଲଗର।
ଇଏ ହଉଛି ବିହାଇଣ୍ଡ ଦ ବ୍ଲଗର।
ହଁ, ଇଏ ଖାଲି ବ୍ଲଗର ମାନଙ୍କ କଥା ହେଇଛି। ଆଜି ହୋଟେଲକୁ ବ୍ଲଗ କରିଦେବୁ ଆମେ, ଏତେ ବ୍ଲଗ କରିବୁ ଆଜି।
ହୋଟେଲ ଆଜି ବ୍ଲଗ କରିଦେବା ହେଲା।
ଭାଇ, ମୁଁ ତଳୁ ଷ୍ଟାର୍ଟ କରୁଛି ତାହେଲେ।
ହଁ, ଠିକ ଅଛି।
ତ ହ୍ୟାଲୋ ଭାଇ,
ଲଞ୍ଚିଂ ଇଭେଣ୍ଟ ଷ୍ଟାର୍ଟ ହେବ ଆଣ୍ଡ ଅଲରେଡ଼ି ଏବେ ଟାଇମ୍ ହେଲାଣି ଆସିକି 5ଟା ଆଣ୍ଡ ଏବେ ଷ୍ଟାର୍ଟ ହେଇନି। ଏବେ
ମୁଁ କହିବି।
ନିଅ ନା, ବାହାର କରିବା ନିଅ।
ସବୁବେଳେ କଣ ଭିଡ଼ିଓ
ଲାଜ କରୁଛ ନା କଣ? ଏ ପଛରେ ରିଲ୍ସ ଚାଲିଛି ଏଇ।
ରୁହ ରୁହ ରୁହ।
ଯାଉଛୁ ଯାଉଛୁ।
ଲିଫ୍ଟର
ହେଲା।
5 କି 4? 4 ଜଣ ନା? ହଁ, ଲିଫ୍ଟର କାପାସିଟି 4 ଅଛି।
ତ ଆପଣ ଦେଖନ୍ତୁ
ସନ୍ଧ୍ୟାକୁ ଚାରି ପିସ୍ର ପଠେଇବା।
ସୋ
ସୋ ଯେମିତିକି ସିକ୍ୟୁରିଟି ସାର୍ ଆମକୁ କହିଲେ କି ଲିଫ୍ଟର କାପାସିଟି ଚାରି, ସୋ ହିରୋ ହିରୋଇନକୁ ଦୁଇ ଦୁଇ ପିସ୍ରେ ଆମେ ପଠେଇବୁ ଉପରକୁ ହେଲା।
ତ ଆମେ ଏବେ ଅଛୁ ଲିଫ୍ଟ ଭିତରେ, ଆଉ ଦେଖନ୍ତୁ କଣ କଣ ହଉଛି। ତଳକୁ ଝିଙ୍କି ନଉଛି କଣ
ଆମେ ଯିବା।
ଲାଇଟ୍ ମୋ ସୂର୍ଯ୍ୟ ମୁଁ।
ତ ଗୁଡ୍ ଇଭିନିଂ ଗାଇସ୍। ତାପରେ ଆମକୁ ଇଂଲିଶ ଆସୁନି, ଆମେ ଓଡ଼ିଆରେ ହିଁ କରିବୁ ଯାହା କରିବୁ।
Hi everyone, good morning to all. ବହୁତ ଖୁସି ଲାଗୁଛି ଏଠି ଆସିକି। ଆଉ ଆମର ଶୁଭମ, ଆଚ୍ଛା, ତ ତମେ ତାହେଲେ ଇଂଲିଶ ଷ୍ଟାର୍ଟ।
ତ ଆମେ ଯାହା କହିବୁ ଓଡ଼ିଆରେ କହିବୁ। ଫାଷ୍ଟ ଆମକୁ ବହୁତ ଖୁସି ଲାଗିଲା ଏଠିକି ଶୁଭଙ୍କର ଭାଇ ଆମକୁ ଡାକିଲେ, ଆମକୁ ଭାବିଲେ କି ଏମାନେ ଆସିକି ଏଠି କିଛି କରିପାରିବେ, ଆମକୁ କିଛି ହସାଇ ପାରିବେ କଣ। ତାପରେ ସନ୍ଧ୍ୟା ଆଉ ସୌମ୍ୟ, ସେ ବି ଆମର ବହୁତ କ୍ଲୋଜ, ତାଙ୍କ ମ୍ୟୁଜିକ ଲଞ୍ଚ ପାଇଁ ଆମକୁ ଡାକିଲେ, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ହଁ।
ତ ତମେ ଫାଷ୍ଟ ତମ ଗର୍ଲଫ୍ରେଣ୍ଡର ନାଁ କଣ?
କହୁଛି ପରା ଗର୍ଲଫ୍ରେଣ୍ଡ ନାହିଁ ନା କୋଉଠୁ ଆସିବ?
ନାଇଁ, ରେକର୍ଡ କର, କହୁଛି ଏ ପିଲା ଗର୍ଲଫ୍ରେଣ୍ଡ ନାହିଁ କହୁଛି।
ନା, ସତରେ ଅନେଷ୍ଟଲି ଅନେଷ୍ଟଲି ଗର୍ଲଫ୍ରେଣ୍ଡ ନାହିଁ ମୋର।
ଭାଇ, ତାଙ୍କର ଏବେ ଅମାବାସ୍ୟା ଚାଲିଛି ବୋଧେ।
ଶୁଣ, ଗର୍ଲଫ୍ରେଣ୍ଡ ନାହିଁ ମୋ ମୁହଁ ଦେଖୁଛି, ଦାନ୍ତ ଭାଙ୍ଗିଛି, କଳା।
ତମ ଗର୍ଲଫ୍ରେଣ୍ଡ ତମ ଦାନ୍ତ ବିଷୟରେ କଣ କହିଥିଲା କୁହ ଟିକେ। ତା ଗର୍ଲଫ୍ରେଣ୍ଡ ଇଏ ଯାହା ସହ ଡେଟ୍ ଯାଇଥିଲା, ସିଏ ଆକୁ କହିଲା ଦି ଜଣ ଯାକ ଗୋଟେ ଷ୍ଟ୍ରରେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ।
ମୁଁ ସେଟା ଆଡ୍ କରିଛି ଭିଡ଼ିଓ। ମୋର ଗୋଟେ ଭିଡ଼ିଓ ଅଛି ମୋ ମାଣ୍ଡୁ କଥା, ସେଇଥିରେ ସବୁ ଆଡ୍ ହେଇଛି, ସବୁ ଦେଖିବେ ହେଲା।
କଣ ହେଇଥିଲା କୁହ।
ମାନେ ମୁଁ କ୍ୟାଫେରେ ଆମେ କୋଲ୍ଡ ଡ୍ରିଙ୍କ କ'ଣ ଜାଣିନି, ମୁଁ ଜାଣିନି କ୍ଲିୟର।
କୋଲ୍ଡ ଡ୍ରିଙ୍କସ୍ ପିଉ,
ଏଇଠି ପିଇଦବ।
କୋଲ୍ଡ ଡ୍ରିଙ୍କସ୍ ପିଉଛି, ମାନେ ଗୋଟେ ଗ୍ଲାସରେ ଦୁଇଟା ଷ୍ଟ୍ର ଲାଗିଛି ଆଉ ମୁଁ ପିଉଛି।
ଦିଟା ଷ୍ଟ୍ର ପଡିଛି।
ମତେ କହୁଛି, ଆଚ୍ଛା ବେବି, ତମକୁ କିଛି ଫିଲ୍ ହଉଛି? ମୁଁ କହିଲି ହଁ ହଉଛି। କହିଲା କ'ଣ? ମୁଁ କହିଲି ନା, ତମେ ଟିକେ ଅଧିକା ପିଇ ଦଉନ ଜୁସ୍। ରାଗି ତ ପଳେଇଲା, ସେଦିନ ବ୍ରେକଅପ୍। ଆଉ କ'ଣ? ଆଉ ମୋ ଦାନ୍ତ ଉପରେ ଗୋଟେ କମେଣ୍ଟ କଲା, କହିଲା ଆଚ୍ଛା ବେବି, ତମେ ଯୋଉ ଜୁସ୍ ପିଉଛ, ତମ ଯୋଉ ଦାନ୍ତଟା ଭାଙ୍ଗିଛି ସେଇବାଟେ ଲିକ୍ କରି ଯାଉନି? ଆଉ ଗୋଟେ କଥା ବି କହିଲା, ଆଚ୍ଛା ବେବି, ଆମେ ଯୋଉ ଗୋଟେ ଇଏରେ ଯଦି ଷ୍ଟ୍ର ଲଗେଇ ପିଉଛନ୍ତି ଜୁସ୍, ଯଦି ମୁଁ ପ୍ରେଗନେଣ୍ଟ ହେଇଗଲି?
ଭାଇ, ଏତେ କଥା କହୁଛନ୍ତି, ବ୍ରେକଅପ୍ କର ଭାଇ। ଏତେ କଥା କହୁଛି, ସହି ହବନି, ବ୍ରେକଅପ୍ କର।
ସେ ତ ବ୍ରେକଅପ୍ କରିଦେଇ ପଳେଇଲା ଆଉ ସେଇ କଥାରୁ।
ଆଉ ତାହେଲେ ଭଲ ହେଲା, ବହୁତ ଭଲ ହେଲା।
କରୁଛି ମୁଁ ଜାଣିଛି।
ଏ ରହିଗଲା।
ଏ ରୋଲ କରୁଛି।
ଏବେ ଆସୁ, ଏବେ ଆସୁ।
ଏ
କିଡନୀରେ ହାର୍ଟ ଆଟାକ୍ ହବାକୁ ଯାଉଛି।
ରୋଲ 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 ସତରେ ଏ ଜଳା ପଡି।
ଛୁଆଟା ବା।
ଛୁଆଟା ଗର୍ଲଫ୍ରେଣ୍ଡ ସାଙ୍ଗେ ସାଙ୍ଗେ ସେଟିଂ କରିଦବ ଛୁଆଟା।
ଛୁଆଟା ବା।
Real actor, real actor. ଦେଖ, ନିଜ ଲୋକଙ୍କୁ ଆକ୍ଟିଂରେ ବୁଲେଇ ଦେବାଟା ବହୁତ ବଡ଼ ଟ୍ୟାଲେଣ୍ଟ। ପ୍ରତୀକ ଆଜି ଲିଫ୍ଟ ଭିତରେ ସମସ୍ତଙ୍କୁ ଜଣେଇଥିଲା କି ସେ ଡରୁ ଆମ ସୁନ୍ଦରୀ ସାଙ୍ଗକୁ ଫସେଇ ଦେଇଛି।
କିଏ କିଏ କହିଲା? କିଏ କହିଲା କଳା?
ତମେ
ଡାକି ଆଣିଲା ତାକୁ। କଳା ତମେ ହଉଛ କିଟ କିଟ କଳା, ଯୋଉଟା କି ରାତିରେ ଜମା ଦେଖା ହିଁ ଯିବନି।
କଣ ଦାନ୍ତ ତ ଦେଖାଉ ତାର।
Okay.
Sir, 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 actually କାଲି କିସ୍ ଡେ, କିସ୍ ଡେ ପାଇଁ ଆମ ଅଡ଼ିଏନ୍ସକୁ କିଛି କହିଦିଅନ୍ତୁ। ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, ପ୍ଲିଜ୍ ପ୍ଲିଜ୍।
ନମସ୍କାର ଦର୍ଶକ ବନ୍ଧୁ, ଆଉ କିସ୍ ଡେ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ଯଦି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ପ୍ରପର କିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁହଁରେ କିଛିଟା ଫ୍ରେଗନେନ୍ସ ପାଇଁ ଅଳେଇଚ ନିଅନ୍ତୁ, ନହେଲେ ଯଦି ପାରୁଛନ୍ତି ଚୁଇଙ୍ଗମ୍ ନିଅନ୍ତୁ। ଆଉ ତାପରେ ନିଜ ଗର୍ଲଫ୍ରେଣ୍ଡର ହାତକୁ ଧରିକି ବାଳକୁ ଟିକେ ସାଇଡ଼୍ କରିକି ଆଖିରେ ଆଖି ମିଶେଇକି ଚୁମ୍ବ। ସ୍କ୍ରିପ୍ଟ ଦେଲା କି? ମୁଁ ତ ମାଣ୍ଡୁ ହୀନ, ଆଉ ଆପଣମାନେ କାହିଁକି ନାନାର ଦେଖୁଛନ୍ତି? ମାଣ୍ଡୁ ଅଛି ବାଳ କିସ୍ ଡେ।
Let's go.